ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାଶ୍ମୀର ଗସ୍ତ। ଆଉ ଏହି କାଶ୍ମୀର ଗସ୍ତ ହୋଇଛି ଐତିହାସିକ। ବିଶ୍ୱର ସର୍ବୋଚ୍ଚ ସେତୁ ଚେନାବ ରେଲୱେ ସେତୁ ଲୋକାର୍ପିତ ହୋଇଛି। ତା ସହିତ କଟରାରୁ ଶ୍ରୀନଗରକୁ ବନ୍ଦେ ଭାରତ ଟ୍ରେନ୍ର ଚଳାଚଳ କରିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ପାକିସ୍ତାନ ଓ ଆତଙ୍କବାଦୀଙ୍କୁ ଦେଇଛନ୍ତି କଡ଼ା ଜବାବ। ଘାଟିର ବିକାଶର ବାର୍ତ୍ତା ଦେଇ ସେ ଆତଙ୍କସ୍ଥାନକୁ ଦେଇଛନ୍ତି ଜବାବ।
ସାରା ବିଶ୍ୱର ଏହି ଦୃଶ୍ୟ ଉପରେ ନଜର ରହିଥିଲା। ବିଶ୍ୱର ସବୁଠାରୁ ଉଚ୍ଚ ବ୍ରିଜ୍ ଚେନାବ ରେଲୱେ ବ୍ରିଜ୍, ଯାହାର ଉଚ୍ଚତା ଏଫିଲ୍ ଟାୱାର ଠାରୁ ବି ଅଧିକ। ଆଜି ଏହି ବ୍ରିଜ୍ ଉପରେ ତ୍ରିରଙ୍ଗା ଧରି ଚାଲୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବ୍ରିଜ୍ର ଲୋକାର୍ପଣ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ଅଞ୍ଜି ବ୍ରିଜ୍ର ମଧ୍ୟ ଲୋକାର୍ପଣ କରିଛନ୍ତି ଏବଂ ପତାକା ଦେଖାଇ କଟରାରୁ ଶ୍ରୀନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। କଟରାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କାଶ୍ମୀରର ବିକାଶର ବାର୍ତ୍ତା ତ ଦେଇଛନ୍ତି, ତା ସହିତ ଆତଙ୍କବାଦୀ ଓ ସେମାନଙ୍କର ଆକା ଆତଙ୍କୀସ୍ତାନକୁ ମଧ୍ୟ ଦେଇଛନ୍ତି କଡ଼ା ଜବାବ। କାଶ୍ମୀରିୟତ ଉପରେ ହମଲା କରିଥିବା ଗୋଷ୍ଠୀଙ୍କୁ ଆମେ ଧ୍ୱଂସ କରିଛୁ। ସେହିପରି ମୋଦି କାଶ୍ମୀରର ଟୁରିଜିମର ବିକାଶ ନେଇ ମଧ୍ୟ ଆହ୍ୱାନ ଦେଇଛନ୍ତି।
पाकिस्तान की साजिश के खिलाफ जिस प्रकार जम्मू कश्मीर के लोग उठ खड़े हुए हैं, जम्मू कश्मीर के अवाम ने इस बार जो ताकत दिखाई है, ये सिर्फ पाकिस्तान नहीं, दुनिया भर की आतंकवादी मानसिकता को जम्मू कश्मीर के लोगों ने कड़ा संदेश दिया है।
ଏ ଦୃଶ୍ୟ ହେଉଛି ଚେନାବ ବ୍ରିଜ୍ ଉପରେ ବନ୍ଦେ ଭାରତ ଯିବା ସମୟର। ସେହିପରି ଏହି ଟ୍ରେନ୍ରେ ଯାତ୍ରା କରୁଥିଲେ କିଛି ସ୍କୁଲ ପିଲା, ଆଉ ପ୍ରଧାନମନ୍ତ୍ରୀ ସେମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ଟ୍ରେନ୍ ଲାଇନ୍ର ଦୁଇ ପାର୍ଶ୍ୱରେ ଲାଗିଥିବା ଭାରତର ପତାକାକୁ ଦେଖି ପିଲାମାନେ ଯେମିତି ଉଲ୍ଲସିତ ହେଉଥିଲେ। ଏହି ରେଳ ସଂଯୋଗ ଦ୍ୱାରା କାଶ୍ମୀର ଘାଟି ସହିତ ରେଳ ସଂଯୋଗ ସମ୍ଭବ ହୋଇଛି। କଟରା ଓ ଶ୍ରୀନଗର ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଦ୍ୱାରା ଯାତ୍ରା ସମୟ 3 ଘଣ୍ଟାକୁ ହ୍ରାସ ପାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏବଂ ଉପରାଜ୍ୟପାଳ ମନୋଜ ସିହ୍ନା।
ऊंचे ऊंचे पहाड़, गहरी गहरी घाटियां, लेकिन प्रकृति को जीतना नहीं, प्रकृति के साथ सामंजस्य बिठाकर ब्रिज और टनल के इस नेटवर्क से आज ये रेलवे लाइन हकीकत में बदल गई है। और ये संभव हो पाया है साथियों, हमारे प्रधानमंत्री जी के फौलादी इरादों से, कठिन परिश्रम से और लेजर शार्प फोकस से।
इस रेल के ख्वाब बहुत लोगों ने देखे, यहां तक कि कश्मीर को बाकी मुल्क के साथ जोड़ने का ख्वाब अंग्रेजों ने भी देखा था, लेकिन वो पूरा कर नहीं पाए। उनका ख्वाब था कि उड़ी झेलम के किनारे जो है वो रेल लाके कश्मीर को बाकी मुल्क के साथ जोड़ें, लेकिन आज जो अंग्रेज पूरा नहीं कर पाए वो आपके हाथों पूरा हुआ और जम्मू कश्मीर, कश्मीर की वादी को बाकी मुल्क के साथ जोड़ दिया गया।
ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀଙ୍କର ଏହି କାଶ୍ମୀର ଗସ୍ତ ବିଶ୍ୱ ସମୁଦାୟକୁ ଏକ ବଡ଼ ବାର୍ତ୍ତା ଦେଇଛି। ଭାରତ କାଶ୍ମୀର ଓ କାଶ୍ମୀରବାସୀଙ୍କର ବିକାଶ ଉପରେ ଧ୍ୟାନ ଦେଉଛି, ଆଉ ଏହା କାଶ୍ମୀରବାସୀଙ୍କ ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି।
इस रेल प्रोजेक्ट से ऐसा हो जाएगा कि बारिश के मौसम में हमारा श्रीनगर आना जाना बिल्कुल बंद नहीं होगा और कश्मीर से कन्याकुमारी तक जाने के लिए बिल्कुल आसान हो जाएगा हमारे लिए।
इकोनॉमिकली तो बहुत ज़्यादा फायदा मिलेगा। जैसे कि श्रीनगर कटरा तक तो पहले भी ट्रेन थी, अब कटरा से लेकर श्रीनगर तक जो सफ़र है ये बहुत ही सुगम, पहले तो 7-8 घंटे था, अब जो 3 घंटे का मात्र रह गया है और इकोनॉमिकली भी इसका बहुत फायदा है।
ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ୍ ଶୋରେ ମଧ୍ୟ ଦେଖିବାକୁ ମିଳିଥିଲା ବଡ଼ ଜନସମାଗମ। ଏହି ଭିଜୁଆଲ ହିଁ ଆତଙ୍କୀସ୍ତାନକୁ ଅସଲ ସନ୍ଦେଶ ବି ଦେଇଛି। Bureau report, news 7।